କମିଶନରେଟ୍ ପୋଲିସ କବ୍ଜାରେ 6 ବାଇକ୍ ଲୁଟେରା, 31 ବାଇକ୍ ଜବତ କରିଛି ପୋଲିସ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ ପାର୍କିଂରୁ କରୁଥିଲେ ଲୁଟ୍। ରାଜ୍ୟର ସବୁ ସରକାରୀ ଏବଂ ଘରୋଇ ଅଫିସରେ ରହିବ ସ୍ତନ୍ୟପାନ କକ୍ଷ। ସର୍ବସାଧାରଣ ସ୍ଥାନରେ ବି ହେବ ବ୍ୟବସ୍ଥା। ଉପକୃତ ହେବେ ମହିଳା କର୍ମଚାରୀ। ଏକାନ୍ତ ଏବଂ ସ୍ୱଚ୍ଛ ସ୍ଥାନ ଚୟନ ଲାଗି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ବନ୍ଦ ହେଲା ନୂଆ ଓ ପୂର୍ବ ସରକାରର ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମକୁ ବନ୍ଦ କଲେ ମୋହନ ସରକାର। Financial assistance to UG PG student ନାଁରେ ଆସିବ ନୂଆ ଯୋଜନା, ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଶ୍ୱବିଦ୍ୟାଳୟ ଆଇନର ହେବ ସଂଶୋଧନ, ପୁଣି ଫେରିବ ସିନେଟ୍ ବ୍ୟବସ୍ଥା। ବିଚାର ବିମର୍ଶ ଚାଲିଥିବା ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସୂଚନା। କହିଲେ ଖୁବ୍ ଶୀଘ୍ର ପୂରଣ ହେବ ଖାଲି ଅଧ୍ୟାପକ ପଦ। ଛାତ୍ର ବିଜେଡିର ସାଂଗଠନିକ ବୈଠକ। ସମ୍ମିଳନୀକୁ ଉଦ୍ଘାଟନ କରି ଛାତ୍ର ସଂଗଠନ କର୍ମକର୍ତ୍ତାଙ୍କୁ ଗୁରୁ ମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ କାର୍ଯ୍ୟପନ୍ଥା ଏବଂ ରଣନୀତି ନେଇ ପ୍ରସ୍ତୁତ ହେଲା ରୋଡ୍ମ୍ୟାପ୍। ଭିଜିଲାନ୍ସ ଜାଲରେ କୋଟିପତି କିରାଣୀ। ବାଲେଶ୍ୱର ଡିଓ ଅଫିସ କିରାଣୀ ପ୍ରଦୀପ ଦାସ 6 ଠିକଣାରେ ରେଡ୍। ଠାବ ହୋଇଛି କୋଟିଏ ଟଙ୍କାର ମାର୍କେଟ କମ୍ପ୍ଲେକ୍ସ ସହ 6 ଦାମୀ ପ୍ଲଟ୍। ଲେଡିଜ୍ ହଷ୍ଟେଲ ବାଥରୁମ୍ରେ ଗୁପ୍ତ କ୍ୟାମେରା। ଆନ୍ଧ୍ରପ୍ରଦେଶର ଏକ ଇଞ୍ଜିନିୟରିଂ କଲେଜରେ ସଙ୍ଗୀନ ଘଟଣା। ବିଟେକ୍ ଛାତ୍ର ଗିରଫ। ଛାତ୍ରୀଙ୍କ ଭିଡିଓ ରେକର୍ଡିଂ କରି ବିକୁଥିଲା ଅଭିଯୁକ୍ତ। କଲେଜରେ ଉତ୍ତେଜନା, ପୋଲିସର ଛାନଭିନ।